ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପ୍ରହ୍ଲାଦ ପରମ ଭାଗବତ ଅସୁର ବାଳକମାନଙ୍କୁ ଉପଦେଶ ଦେଉଛନ୍ତି, ବାଳକେ ମୋର ବୋଲ କର, ବେଳ ହୁଁ ଗୋବିନ୍ଦ ସୁମର। ଆରେ ଆଉ ବେଳ ଆସିବ ଭଗବାନଙ୍କୁ ସ୍ମରଣ କରିବା ସେ କଥା ନୁହଁ, ବେଳ ଥାଉ ଥାଉ ଭଗବାନଙ୍କୁ ସ୍ମରଣ କର। ପୁନଶ୍ଚ କହୁଛନ୍ତି କ'ଣ, ଆଜି ଆସନ୍ତୁ ଆସ୍ୱାଦନ କରିବା। ହରିଙ୍କି ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ଶେଷ ପ୍ରାଣୀ ଦେହେ କ୍ଷୁଦ୍ର ଆକାଶ ପ୍ରାୟ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଉପଦେଶ ଦେବାକୁ ଯାଇ କହୁଛନ୍ତି, ହାଇ ଭାଇମାନେ, ହରିଙ୍କି ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ। ଯେଉଁମାନେ ଭଗବାନଙ୍କୁ ଭଜନ କରୁଛନ୍ତି, ଯିଏ ମହାପ୍ରଭୁଙ୍କର ଉପାସନା କରୁଛନ୍ତି, ତାଙ୍କ ଜୀବନରେ ଆଉ ଦୁଃଖ କାହିଁକି ଆସିବ? କାରଣ ଆମେ ଯଦି ଦୁଃଖ ପାଉଛେ, ତାର ଏକମାତ୍ର କାରଣ ହରିଙ୍କର ବିସ୍ମରଣ। ପ୍ରକୃତରେ ବିପଦଟା ବିପଦ ନୁହଁ କି ସମ୍ପଦଟା ସମ୍ପଦ ନୁହଁ। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ଆମେ ପ୍ରଥମ ସ୍କନ୍ଦ ଭାଗବତରେ ଆସ୍ୱାଦନ କରିଛେ। ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭବେ। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ଆଉ ବିଭୁ ସୁମରଣେ ମିଳଇ ସୁଖ। ପ୍ରକୃତିରେ ଆମେ ଯାହାକୁ ବିପଦ ଭାବୁଛେ ସେ ବିପଦ ନୁହଁ। ବିପଦ କାହାକୁ କହନ୍ତି? ଯେଉଁ ସମୟରେ ଭଗବାନଙ୍କୁ ଭୁଲିଗଲେ ତାଠାରୁ ବଡ଼ ବିପଦ ଆଉ କିଛି ନାହିଁ। ସମ୍ପଦ, ଧନ ଦୌଲତ ଦେଖି ଭାବୁଛେ ମୋର ବହୁତ ସମ୍ପତ୍ତି ଅଛି, ଇଏ କେହି ଛୁଞ୍ଚି ମୁନିରେ ଆମର କାମକୁ ଆସିବେନି। ଦେହ ଛାଡ଼ିଲା ବେଳକୁ କିଏ ଛୁଞ୍ଚି ମୁନିରେ ମୁନି ନେଇକରି ଗଲେଣି ନା ଆମେ ଯିବା? ତାହେଲେ ସମ୍ପଦ କ'ଣ? ନାରାୟଣ ସ୍ମୃତି। ଭଗବାନଙ୍କୁ ଭଜନ କରିବା, ସ୍ମରଣ କରିବା। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସ୍ମରଣେ ମିଳଇ ସୁଖ। ମହାପ୍ରଭୁଙ୍କୁ ସ୍ମରଣ କରିବା ଠାରୁ ବଡ଼ ସୁଖ ଆଉ କିଛି ନାହିଁ। ଯେତେ ସ୍ମରଣ କରିବେ ସେତେ ଆନନ୍ଦ ଅନୁଭବ କରିବେ। ତେଣୁ ପ୍ରହ୍ଲାଦ କହୁଛନ୍ତି, ଭାଇମାନେ, ହରିଙ୍କି ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ। ଆରେ ଦୁଃଖ ରହିବ ତାର ଯିଏ ଭଗବାନଙ୍କର ଉପାସନା କରିବ, ଯିଏ ଦୃଢ଼ ମନରେ ଭଜନ କରିବ ପ୍ରଭୁଙ୍କର। ହରି ଅଶେଷ ପ୍ରାଣୀ ଦେହେ କ୍ଷୁଦ୍ର ଆକାଶ ପ୍ରାୟ ରହେ। ସମସ୍ତଙ୍କ ପ୍ରାଣୀ ଦେହରେ ଅଛନ୍ତି। କେମିତି ନା ଯେମିତି ମହାକାଶ ଆଉ ଘଟାକାଶ। ମହାକାଶରେ ସୂର୍ଯ୍ୟ ଅଛନ୍ତି। ଯଦି ଆପଣ ତଳେ ଗୋଟେ ଘଟ ଦେହରେ ପାଣି ପୁରେଇ ଦେବେ, ତା ଦେହରେ ଚାହିଁବେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ବି ଦେଖାଯାଉଛି। ଇଏ ଘଟାକାଶ, ସେ ହେଉଛି ମହାକାଶ। ସେମିତି ଆମ ସମସ୍ତଙ୍କ ଘଟରେ ମଧ୍ୟ ସେଇ ପରମାତ୍ମା ଭଗବାନ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ତେଣୁ କ୍ଷୁଦ୍ର ଆକାଶ ପ୍ରାୟ ରହେ। ଇଏ ଶରୀର ମଧ୍ୟ ହେଉଛି, ସିଏ ହେଉଛି ବ୍ରହ୍ମାଣ୍ଡ, ଇଏ ହେଉଛି ପିଣ୍ଡ। ତେଣୁ ଯାହା ବ୍ରହ୍ମାଣ୍ଡରେ ଅଛି ତାହା ବି ପିଣ୍ଡରେ ଅଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ବି ସେଇଆ। ସେଇ ଯେଉଁ ଭଗବାନ ଯାହାଙ୍କର ବିରାଟ ଶରୀର, ଆକାଶ ଆକାର ଦିଶଇ ଶିର, ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ, ସୁର ଅପସରା ସିଦ୍ଧ ଯେ, ନାଗ ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଯେଉଁ ବିରାଟ ରୂପ ଧାରଣ କରିଥିଲେ ମହାପ୍ରଭୁ, ବିଶ୍ୱରୂପ ଦର୍ଶନ କରେଇଲେ ଅର୍ଜୁନକୁ, ସେ ଆମ ଭିତରେ ସୂକ୍ଷ୍ମ ରୂପରେ ଅଛନ୍ତି, ଆତ୍ମାରାମ ରୂପରେ ଅଛନ୍ତି।
କାହିଁକିନା ସେ ମହାକାଶ, ଇଏ ଘଟାକାଶ। ଯେମିତି ଜଳରେ ପ୍ରତିବିମ୍ବ ସୂର୍ଯ୍ୟଙ୍କର ଦେଖାଯାଏ, ସେମିତି ଇଏ ଶରୀର ମଧ୍ୟ ହେଉଛି ଏକ ଘଟ, ମାଟି ଘଟ ପିଞ୍ଜରା ଇଏ। ୟା ଭିତରେ ଭଗବାନ ବିରାଜମାନ କରିଛନ୍ତି। ଆତ୍ମାର ସଖା ପଦ୍ମନାଭ, ଭଗବାନ ହେଉଛନ୍ତି ଆମ ସମସ୍ତଙ୍କର ସଖା। ଅନ୍ୟ ଭଜନେ କିବା ଲାଭ? ଆମେ ସବୁଦିନେ କହୁଛେ, ପ୍ରଭୁ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆପଣ ହେଉଛନ୍ତି ବନ୍ଧୁ, ଆପଣ ସଖା, ଆପଣ ପିତା, ଆପଣ ମାତା, ଆପଣ ସର୍ବସ୍ୱ। ତେଣୁ ସେ ହେଉଛନ୍ତି ଆତ୍ମାର ସଖା ପଦ୍ମନାଭ। ଅନ୍ୟ ଭଜନେ କିବା ଲାଭ? ଯିଏ ଆମର ଅତ୍ୟନ୍ତ ନିଜର, ଅତ୍ୟନ୍ତ ପ୍ରାଣର। ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ ଧାଇଁ।
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ। ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆପଣ ମୋ ଭିତରେ ଅଛନ୍ତି, ହେଲେ ମୁଁ ଜାଣିପାରୁନି କାହିଁକି।
ଜୟ।
କୁହୁକ ମାୟାରେ ଆପଣ ଏମିତି ଭ୍ରମିତ କରିଦେଇଛନ୍ତି ଯେ ମୁଁ ଜାଣିପାରୁନି ପ୍ରଭୁ ମୋ ପାଖେ ପାଖେ ଆପଣ ଅଛନ୍ତି ବୋଲି। ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କ ଭିତରେ ଅଛନ୍ତି। ସିଏ ଆମର ସଖା, ସିଏ ଆମର ବନ୍ଧୁ, ସିଏ ଆମର ମାତା, ସିଏ ଆମର ପିତା, ସିଏ ଆମର ସର୍ବସ୍ୱ। ତେଣୁ ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ? ଆମ ପାଖରେ ଯିଏ ଅଛନ୍ତି ସିଏ ଆମର ସଖା, ସିଏ ଆମର ବନ୍ଧୁ, ତାଙ୍କୁ ଛାଡ଼ିକିରି ଆମେ କୁଆଡ଼େ ଯାଉଛେ, କେଉଁ ଭଜନ କରୁଛେ? ପ୍ରହ୍ଲାଦ କହୁଛନ୍ତି, ଭାଇମାନେ ଶୁଣ, ଦେଖ ଏ ଧନ ଦାରାସୁତ ପଶୁ କୁଞ୍ଜର ଗୃହ କ୍ଷେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ଯେ ମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱପ୍ନର ପ୍ରାୟ ମିଥ୍ୟା ହୁଅନ୍ତି, ଜୀବକୁ କିବା ଏ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପଦ ନୁହଁ ନିଶ୍ଚଳ, ଯେ ସନେ ସମୁଦ୍ର ଉଲ୍ଲୋଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଛୋଟ ପିଲା ହେଲେ କ'ଣ ହବ, ପ୍ରହ୍ଲାଦ ସାର ସାଥୀ ପିଲାମାନଙ୍କୁ ବୁଝେଇ କହୁଛନ୍ତି, ଦେଖ ଏ ଧନ ଦାରା ସୁତ, ଇଏ ଧନ, ଇଏ ସ୍ତ୍ରୀ, ଇଏ ପୁତ୍ର, ପଶୁ କୁଞ୍ଜର ଗୃହ କ୍ଷେତ୍ର, ଯେଉଁ ଆଭିଜାତ୍ୟ ଭିତରେ ଆମେମାନେ ସମସ୍ତେ ଅଛେ।
ଜୟ।
ପଶୁପକ୍ଷୀ ରଖିଛନ୍ତି, ସ୍ତ୍ରୀ ପିଲା ଘର ସଂସାର ସବୁ ଜୀବଜନ୍ତୁ ଅଛନ୍ତି, ଇଏ କେହି ସାଙ୍ଗରେ ଯିବେ? ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ଯେ ଏମାନ, ଇଏ ସବୁ ସମ୍ପଦ କ୍ଷଣ ଭଙ୍ଗୁର, ଏହାର କିଛି ସ୍ଥିରତା ନାହିଁ। ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ, ରମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ। ପ୍ରାଣପ୍ରିୟା ପତ୍ନୀ ଦ୍ୱାର ପାଶେ ଥିବ ରହି, ସ୍ୱଜନ ବାନ୍ଧବ ତୋର ନେବେ ଶବବାହୀ। ଅତି ପ୍ରିୟ ଦେହ ତୋର ମିଶିବ ଚିତାରେ, ଧର୍ମ କର୍ମ ବାବୁ ତୋର ଚଳିବ ସାଥିରେ। ପ୍ରକୃତରେ ଆମ ସାଙ୍ଗରେ କ'ଣ ଯିବ? କିଛି ଆମେ ନେଇକରି ଯିବାନି।
ଯେତେ କଷ୍ଟ କରି ଅର୍ଜନ କରିଛେ, ଏ ଏଇଠି ପଡ଼ିକି ରହିବ, ଭୂପୃଷ୍ଠେ ପଡ଼ିବ ରହି କଷ୍ଟାର୍ଜିତ ଧନ। ଆପଣ ଯେଉଁ ଗାଈ ଗୋରୁ ରଖିଛନ୍ତି, ସେ ସେଇ ଗୋଠରେ ରହିବେ, ସେ କ'ଣ ସାଙ୍ଗରେ ଯିବେ? ପ୍ରାଣପ୍ରିୟା ପତ୍ନୀ ସେ ଦ୍ୱାର ମାନେ ଋଣୀ ବନ୍ଧ ପର୍ଯ୍ୟନ୍ତ ଯିବେ। ସ୍ୱଜନ ବାନ୍ଧବ, ନିଜ ପୁଅ ପୁତୁରା, ଭାଇ ବନ୍ଧୁ, କୁଟୁମ୍ବ ମଶାଣି ଯାଇ ସବୁ ସାଙ୍ଗରେ ଯିବେ। ଏ ଯେଉଁ ପ୍ରିୟ ଦେହଟା ଏ ଚିତାରେ ମିଶିଯିବ, ତାହେଲେ ସାଙ୍ଗରେ କ'ଣ ଯିବ? କେବଳ ଧର୍ମ କର୍ମ ଯାହା କରିଛେ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଏ ସଂସାର ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଭଗବାନ ଯେଉଁ ଗୋଟିଏ ନୌକା ଆମକୁ ଦେଇଛନ୍ତି, ତାରି ମାଧ୍ୟମରେ ଆମେ ଆରପାରିକି ଯିବା, ନହେଲେ ଆଉ କୌଣସି ଉପାୟ ନାହିଁ। ତେଣୁ ମା ବାପାମାନେ, ସମ୍ପଦ ନୁହେଁ ନିଶ୍ଚଳ, ଯେସନେ ସମୁଦ୍ର ଉଲ୍ଲଳ। ଯିଏ ଅଧିକା ସମ୍ପଦ ଦେଖି ଅହଙ୍କାର କରୁଛନ୍ତି, ଇନ୍ଦ୍ରଚନ୍ଦ୍ରକୁ ମାନୁନାହାନ୍ତି, ଇଏ କ'ଣ ଭାବୁଛନ୍ତି ସ୍ଥିର ହେଇ ରହିବ ବୋଲି? ଆଦୌ ନୁହେଁ। କାହିଁକିନା ଆଜି ଯେ ରାଜେନ୍ଦ୍ରାସନେ, କାଲି ସେ ଫକୀର। ଆଜି ରାଜଗାଦିରେ ବସିଥିବା ଲୋକ ପୁଣି କାଲି ଫକୀର ହେବାକୁ ପଡ଼ୁଛି। ଆପଣ ଦେଖନ୍ତୁ, ସବୁ ସ୍ତରରେ ସ୍ଥିରତା କିଛି ନାହିଁ। କାରଣ ଧନ ହେଉଛି ମା ଲକ୍ଷ୍ମୀଙ୍କ କୃପାରୁ ପ୍ରାପ୍ତ ହୁଏ, ଆଉ ଲକ୍ଷ୍ମୀଙ୍କର ଅନ୍ୟ ନାଁ ଚଞ୍ଚଳା ପରା। ସେ ଗୋଟିଏ ଜାଗାରେ ସ୍ଥିର ନଥାନ୍ତି, ସବୁବେଳେ ଚାଲୁଥିବେ। ତେଣୁ ଆପଣ ଦେଖନ୍ତୁ, 20 ବର୍ଷ ତଳେ ଯେଉଁମାନେ ବଡ଼ ଲୋକ, ବିଦ୍ୱାନ ଲୋକ, ଜ୍ଞାନୀ ଲୋକ, ଧନୀ ଲୋକ, ମାନି ଲୋକ ଥିଲେ, ଏବେ ତାଙ୍କ ନାଁ ଅଛି? ହେ, ନୂଆ ନୂଆ ଧନୀ ଲୋକ ଆସିଗଲେଣି। ଯିଏ ବହୁତ ପାଠ ପଢ଼ିଛନ୍ତି ତାଙ୍କ ପାଖରେ ନାହିଁ, ଟିପ ଚିହ୍ନ ମାରୁଥିବା ଲୋକ କୋଟିପତି। ସମ୍ଭବ କେମିତି ହେଉଛି? କାହିଁକିନା ଇଏ କେବେ କାହା ପାଖରେ ସ୍ଥିର ହେଇକି ରହେନି। ଯେମିତି ସମୁଦ୍ର ଲହଡ଼ି ମାଡ଼ି ଆସିଲା ଭଳିଆ ମାଡ଼ି ଆସିବ, ପୁଣି ଚାଲିଯିବ। ଧନ ସେମିତି ଆସିକିରି କୁଆଡ଼େ ଚାଲିଯାଏ। ସେ ଧନକୁ ଯିଏ ସଦ୍ବ୍ୟବହାର ନ କଲା, ଯେମିତି ନାମାଚାର୍ଯ୍ୟ ବାଇଆ କୁହନ୍ତି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ? ଯାହାକୁ ପୂର୍ବଜନ୍ମର ସଂସ୍କାର ପାଇଁ ଯେତିକି ପ୍ରାପ୍ୟ ହେଲା, ଯେତିକି ପ୍ରାପ୍ୟ ମିଳିଲା, ତାର ଯଦି ସଦ୍ବ୍ୟବହାର ନ କଲେ ଆଉ ଥରେ ଅଧିକା ମାଗିଲେ ମିଳିବ? ଜମା ମିଳିବନି। ତେଣୁ ପ୍ରହ୍ଲାଦ ସେଇଥିପାଇଁ ବାଳକମାନଙ୍କୁ କହୁଛନ୍ତି, ସମ୍ପଦ ନୁହଁ ନିଶ୍ଚଳ, ଯେସନେ ସମୁଦ୍ର ଉଲଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ନ ଜାଣି ମୂଢ଼ ଜନେ, ଏ ମାୟା ନିଗମ ବଚନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ଆରମ୍ଭେ କରେ କର୍ମ, ଶ୍ରୁତି ସଂକୁଳେ ହୋଏ ବ୍ରହ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯଜ୍ଞ ଫଳ ବାନି ଲୋକେ, ଆବୋରି ଭୁଞ୍ଜେ କେ କେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ମା ବାପା ମାନେ, ଧନକୁ ନେଇ କେବେ ଅହଙ୍କାର କରନ୍ତୁ ନାହିଁ।
ଜୟ।
ଧନ ଏଭଳି ଆସେ ଆଉ ଏଭଳି ଯାଏ। କେବଳ ଯେତିକି ସମୟ ଆମକୁ ପ୍ରାପ୍ତ ହେଲା ତ ତାର ସଦ୍ବ୍ୟବହାର ଯଦି ନ କଲେ ଆଉ ଥରେ ମିଳିବନି। ଯେମିତି ପରମାର୍ଥ ଜଗତରେ କୁହାହେଇଛି, ମନ କହୁଛି ରେ ତୁ ପାଇଲା ଧନ ନ ହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ଆରେ ପରମ ଧନ ତତେ ମିଳିଛି, ତୁ କୋଉ ଧନ ପଛରେ ଗୋଡ଼େଇଛୁ? ଆମ ପାଖରେ ସେ ଅଛନ୍ତି, କିନ୍ତୁ ଆମେ ତାକୁ ଛାଡ଼ିକିରି କୋଉ ପଛରେ ଗୋଡ଼େଇଛେ? ଯେମିତି ପ୍ରେମାଚାର୍ଯ୍ୟ ମଧୁସୂଦନ ଲେଖୁଛନ୍ତି, କାଳିଆ ସୁନା କିଛି ମୋର ନାହିଁ କାମନା। ତ ପ୍ରଭୁ ମୋର କିଛି କାମନା ନାହିଁ, ଆପଣଙ୍କ ଭଳି ସୁନା ପାଉ ପାଉ କୋଉ ସୁନା ପଛରେ ଗୋଡ଼େଇବି? ତେଣୁ ଆପଣଙ୍କର ପାଖରେ ଯେଉଁ ଧନ ଅଛି, ଯେଉଁ ସମ୍ପତ୍ତି ଅଛି, ମୋତେ ସେଇ ସମ୍ପତ୍ତି ପ୍ରାପ୍ତ ହଉ ପ୍ରଭୁ, ଆପଣଙ୍କ ଦର୍ଶନ ହିଁ ଟିକେ ମିଳୁଥାଉ, ମୁଁ ଆଉ କିଛି ଚାହେଁ ନା ପ୍ରଭୁ। ନ ବୈ ପାର୍ଥ୍ୟମ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହଂ ରମ୍ୟାଂ ନିଖିଳ ଜନକାମ୍ୟାଂ ବରବଧୂಂ ସଦା କାଳେ କାଳେ ପ୍ରମତ ପତିନାଂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥ ଶ୍ଲୋକରେ କହୁଛନ୍ତି, ପ୍ରଭୁ ମୋତେ କ'ଣ ହବ, ସେ ଅର୍ଥ କ'ଣ ହବ, ସେ ରାଜପଥ କ'ଣ ହବ?
ନବେ ପାର୍ଥଂ ରାଜ୍ୟଂ ନଚ କନକ ମାଣିକ୍ୟମ। ମୋତେ ସେ ସୁନା ରୂପା ହୀରା ଲୀଳା ମୋତି ମାଣିକ ଦରକାର ନାହିଁ ପ୍ରଭୁ, ଦରକାର ନାହିଁ ମୋର। କିନ୍ତୁ କେବଳ ଆପଣ ଟିକେ ମୋ ନୟନ ପଥର ଗାମୀ ହୁଅନ୍ତୁ, ମୋ ନୟନ ପଥର ଗାମୀ ହୁଅନ୍ତୁ ପ୍ରଭୁ, ମୁଁ ଆଉ କିଛି ଚାହେଁ ନା। ହେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତ୍ୱେ। ତେଣୁ ଅସଲି ଧନ ମୋ କାଳିଆ ଧନ। ସେଇଥିପାଇଁ ମା ଯଶୋଦା କହୁଥିଲେ ମୋ କଳା ମାଣିକରେ, କଳା ମାଣିକ ନୀଳମଣି, ସେ ହେଉଛନ୍ତି କୃଷ୍ଣ, ସେ କେଶବ, ସେ ମାଧବ। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି, ଏହା ନ ଜାଣି ମୂଢ଼ ଜନେ ଏ ମାୟା ନିଗମ ବଚନେ, ଯଜ୍ଞ ଆରମ୍ଭେ କରେ କର୍ମ, ଶ୍ରୁତି ସଂକୁଳେ ହୋଏ ଭ୍ରମ। ତେଣୁ ଇଏ ତତ୍ତ୍ୱକୁ ନ ବୁଝି କେତେକ ଯଜ୍ଞ କରନ୍ତି ସକାମ ଭାବରେ, ଏ ଯଜ୍ଞ କଲେ ମୋତେ ଫଳ ମିଳିବ ବୋଲି। ତେଣୁ ଶ୍ରୁତି ସଂକୁଳେ ହୋଏ ଭ୍ରମ, ବେଦରେ ମଧ୍ୟ ଭ୍ରମ ଅଛି, ବିଭିନ୍ନ ତରିକା ଅଛି, ବିଭିନ୍ନ କାରିକା ଅଛି, ଭ୍ରମରେ ପଡ଼ିଯାଆନ୍ତି। ସେ ଯଜ୍ଞ ଫଳ ବେନି ଲୋକେ ଆବରି ଭୁଞ୍ଜେ ଏକେ ଏକେ। ଇଏ ଲୋକରେ ଆଉ ପରଲୋକରେ ସେ ଯଜ୍ଞ ଫଳକୁ ଭୋଗ କରିବାକୁ ପଡ଼େ। କର୍ମ ସରିଲେ ପୁଣି ଚଳେ ଭ୍ରମଇ ଏ ମାୟା ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନନ୍ତ କୃତ କର୍ମ ଫଳ କେବେ ନୁହଇ ନିର୍ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ପ୍ରହ୍ଲାଦଙ୍କର ସେଇ ଦିବ୍ୟ ବାଣୀ ଆସ୍ୱାଦନ କରୁଛନ୍ତି, ଯେଉଁ କଥାକୁ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଶିକ୍ଷା ଦେଇକରି କହୁଛନ୍ତି। ଏହା ନ ଜାଣି ମୂଢ଼ ଜନେ ଏ ମାୟା ନିଗମ ବଚନେ। ନିଗମ କହିଲେ ବେଦ। ବେଦରେ ଅନେକ ପ୍ରକାର ତରିକା ସବୁ ଅଛି, କାରିକା ଅଛି, ଯଜ୍ଞ କାରିକା ଅଛି। ସକାମ ଭାବରେ କେହି କେହି ଯଜ୍ଞ କରନ୍ତି ଯଜ୍ଞ ଫଳକୁ ପ୍ରାପ୍ତ ହେବା ପାଇଁ। ଯଜ୍ଞ ଆରମ୍ଭେ କରେ କର୍ମ, ଶ୍ରୁତି ସଂକୁଳେ ହୁଏ ଭ୍ରମ, ସେ ଯଜ୍ଞ ଫଳ ବେନି ଲୋକେ ଆବରି ଭୁଞ୍ଜେ ଏକେ ଏକେ। ସେ ଯଜ୍ଞ ଫଳକୁ ଉଭୟ ଲୋକରେ ଭୋଗ କରିବାକୁ ପଡ଼େ, ଏ ଲୋକରେ ଆଉ ପରଲୋକରେ, ମର୍ତ୍ତ୍ୟ ଲୋକରେ ଏବଂ ପରଲୋକ ହେଲେ ମଧ୍ୟ ଭୋଗିବାକୁ ପଡ଼, ଜନ୍ମରେ ଭୋଗିବାକୁ ପଡ଼େ। କର୍ମ ସରିଲେ ପୁଣି ଚଳେ ଭ୍ରମଇ ଏ ମାୟା ଶୈଳେ। ଯଦି ଆପଣ ଯଜ୍ଞ କଲେ ସ୍ୱର୍ଗ ସୁଖ ମିଳିଲା, ପୁଣି ପୁଣ୍ୟ ସରିଗଲେ ମର୍ତ୍ତ୍ୟକୁ ଆସିବାକୁ ପଡ଼ିବ। ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେଉଥିବେ। ଅନନ୍ତ କୃତ କର୍ମ ଫଳ କେବେ ନୁହଁ ନିର୍ମଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କର୍ମ ଦୂରେ ପରିହର, ଆତ୍ମାକୁ ମାୟାରୁ ଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତରେ ଆତ୍ମ ସୁଖ ଲାଭେ, କୃଷ୍ଣ ଚରଣ ଚିନ୍ତ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଧନ୍ୟ ପ୍ରହ୍ଲାଦ, କେଡ଼େ ସୁନ୍ଦର ଭାବରେ ଯେଉଁ ଉପଦେଶ ଦେଉଛନ୍ତି ତାହା ଆମ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ। କହିଲେ କର୍ମ ସରିଲେ ପୁଣି ଚଳେ ଭ୍ରମଇ ଏ ମାୟା ଶୟଳେ। ଆମେ ଯାହାକୁ ଯେଉଁ କର୍ମ କରିବାକୁ ଅଛି, କର୍ମ ସରିଲେ ପୁଣି ଘୂର୍ଣ୍ଣମାନ ହେଉଛି। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ଦୁଃଖାନିଚ ସୁଖାନିଚ, ଏ ଜନ୍ମ ମରଣ ଚକ୍ରରେ ବାରମ୍ବାର ଘାଣ୍ଟି ହେଉଛି। ଅନନ୍ତ କୃତକର୍ମ ଫଳ କେବେ ହିଁ ନୁହେଁ ନିର୍ମଳ। ଯାହା କର୍ମ କରିଛେ ଅନନ୍ତ କୃତକର୍ମ ଫଳ, କୃତକର୍ମର ଫଳ ଆମକୁ ଭୋଗିବାକୁ ପଡ଼ୁଛି। ଏ ମାୟା ଶୈଳରେ ଆମକୁ ସେ କୃତକର୍ମର ଫଳ ଭୋଗିବାକୁ ପଡ଼ୁଛି। ଏ କର୍ମ ଦୂରେ ପରିହର, ଆତ୍ମାକୁ ମାୟାରୁ ଉଦ୍ଧାର। ତେଣୁ ଯେଉଁ କର୍ମ କରୁଛେ ତା ଫଳ ଭୋଗୁଛେ, ଏଭଳି ଭାବରେ ଭଜନ କରିବା ମହାପ୍ରଭୁଙ୍କ ପାଖରେ, ଆଉ ଥରେ ବାରମ୍ବାର ସେ କର୍ମ ଫଳକୁ ଭୋଗିବାକୁ ପଡ଼ିବ ନାହିଁ।
ଆତ୍ମାକୁ ମାୟାରୁ ଉଦ୍ଧାର, ନିଜକୁ ନିଜେ ଏ ମାୟାରୁ ଟିକେ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବା। ଅନ୍ତରେ ଆତ୍ମସୁଖ ଲାଭେ କୃଷ୍ଣ ଚରଣ ଚିନ୍ତ ଭାବେ। ଭାବର ସହକାରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣକୁ ଆମେ ଚିନ୍ତନ କରିବା, ପ୍ରକୃତ ସୁଖ ସେଇଥିରେ ଅଛି, ଆଉ ସୁଖ କେଉଁଥିରେ ନାହିଁ। ନା ଖାଇବାରେ, ନା ପିନ୍ଧିବାରେ, ନା ଲଗେଇବାରେ, ନା ଭୋଗ କରିବାରେ, କେଉଁଥିରେ ସୁଖ ଅଛି? ଅସଲି ସୁଖ କେବଳ ଭଗବାନଙ୍କ ପାଖରେ। କହୁଛନ୍ତି ଅନ୍ତରେ ଆତ୍ମସୁଖ ଲାଭେ କୃଷ୍ଣ ଚରଣ ଚିନ୍ତ ଭାବେ। ଭାବର ସହକାରେ ସେଇ କୃଷ୍ଣଙ୍କର ଚରଣକୁ ଚିନ୍ତା କରନ୍ତୁ। ଚିନ୍ତା କଲେ କ'ଣ ହେବ ନା, ଯେ ଅର୍ଥେ କର୍ମ ଇହ ଲୋକେ କରଇ ପ୍ରାଣୀ ଏକେ ଏକେ। ଭଗବାନଙ୍କର ପାଦ ଚିନ୍ତନ କରିବା ଦ୍ୱାରା ଆମେ କ'ଣ କରିବା, ଏହି ଲୋକରେ, ଏଇ ମର୍ତ୍ତ୍ୟ ଲୋକରେ ଆମର ଧୀରେ ଧୀରେ କର୍ମଫଳ, ଯାହା ପୂର୍ବର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଏ ବଳେ, ସେ କର୍ମଫଳ ଟିକେ ଲାଘବ ହେବ। ସେ କର୍ମ ଯେବେ ହରିପାଦେ ଅର୍ପଇ ନାହିଁ ସେ ଆନନ୍ଦେ। ଯେଉଁ କାମ କଲେ, ଯଜ୍ଞ କଲେ, ପୁଣ୍ୟ କଲେ, ଭଲ କର୍ମ କଲେ, ଯଦି ଭଗବାନଙ୍କ ପାଦରେ ତାକୁ ଅର୍ପଣ ନ କଲେ, ନିମିଷେ ହରିଙ୍କୁ ନ ଭାବେ ସେ ବିପରୀତ ଫଳ ଲଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯାହା ଯାହା କର୍ମ କରୁଛେ, ସେଇ ସମସ୍ତ କର୍ମର ଫଳକୁ ଆମେ କ'ଣ କରିବା ଉଚିତ?
ଜୟ।
ଭଗବାନଙ୍କ ପାଦରେ ଅର୍ପଣ କରିବା। ଯଦି ଭଗବତ ଭଜନ ନ କଲେ, ଭଗବାନଙ୍କ କର୍ମଫଳକୁ ଅର୍ପଣ ନ କଲେ, ନିମିଷେ ହରିଙ୍କୁ ନ ଭାବେ ସେ ବିପରୀତ ଫଳ ଲଭେ। କେତେକ ଲୋକ କର୍ମ କରି କହନ୍ତି ମୁଁ ପରିଶ୍ରମ କରିଛି, ମୁଁ ଫଳ ପାଇବି। କିନ୍ତୁ କର୍ମ କରିବାରେ ସିନା ଆମର ଅଧିକାର ଅଛି, ଫଳ ପ୍ରାପ୍ତିରେ ଆମର ଅଧିକାର ଅଛି? ଆଦୌ ନାହିଁ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, କର୍ମଣ୍ୟେ ବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାରେ ଆମ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଫଳ ଉପରେ ଆମର ଅଧିକାର ନାହିଁ। ଆପଣମାନେ ଦେଖିପାରୁଥିବେ ଆଜିକାଲି ବହୁତ ପିଲା ପରୀକ୍ଷା ଦେଉଛନ୍ତି, କଠିନ ପରିଶ୍ରମ କରି ପରୀକ୍ଷା ଦେଇ ଜଣେ କୃତକାର୍ଯ୍ୟ ହୋଇପାରୁନି, ମାତ୍ର ସାମାନ୍ୟ ପରିଶ୍ରମରେ ଜଣେ କୃତକାର୍ଯ୍ୟ ହୋଇପାରୁଛି। ସମ୍ଭବ କେମିତି ହେଉଛି? ଇଏ ତ ଖୁବ୍ ପରିଶ୍ରମ କରିଛି, ଫଳ କାହିଁ ମିଳିଲାନି? ତାର କାରଣ ଆମେ ସମସ୍ତେ ପୂର୍ବଜନ୍ମର କର୍ମଫଳକୁ ଭୋଗ କରୁଛେ, ପ୍ରାରବ୍ଧକୁ ଭୋଗ କରୁଛେ। ପ୍ରାରବ୍ଧ ଅନୁସାରେ ଆମକୁ ସବୁ ଫଳ ଯାହା ସଞ୍ଚିତ ହିଁ ରହିଥିଲା ମିଳୁଛି, ଏବେ ଯାହା କରୁଛେ ତାହା ସଞ୍ଚୟ ହେଇକରି ରହୁଛି। ତେଣୁ ସେଇଥିପାଇଁ ପ୍ରାରବ୍ଧ କ୍ରିୟମାଣ ସଞ୍ଚିତ ଯାହା ଭୋଗୁଛେ, ଆମେ ଭାବୁଛେ ଆମେ କାହାର କିଛି କ୍ଷତି କରୁନେ, ମୋତେ କାହିଁ ଏତେ ଦୁଃଖ କଷ୍ଟ ପଡ଼ିଲା, ତାହା ପ୍ରାରବ୍ଧ। ଏବେ ଯାହା କରୁଛେ କ୍ରିୟମାଣ, ଯେଉଁ ଭଲ କାମ କଲେ ସଞ୍ଚୟ ହେଇ ରହିଲା। ଆମେ ଯେମିତି ପୂର୍ବ ଭଲ କାମକୁ ଭଲ କର୍ମ କରିଥିଲେ ଭଲ ଫଳ ମିଳିଥାଏ, ସେମିତି ଏବେ ଯେଉଁ ଭଲ କାମ କଲେ ତାହା କେବେ ବିନାଶ ହେବ ନାହିଁ, ତାହା ବି ସଞ୍ଚୟ ହେଇକି ରହିଲା। ତେଣୁ ନିମିଷେ ହରିଙ୍କୁ ନ ଭାବେ ସେ ବିପରୀତ ଫଳ ଲଭେ। ଏତେ ଗୁଡ଼ିଏ କର୍ମ କରି ଯଦି ଭଗବାନଙ୍କୁ ଟିକେ ଭାବିଲେ ନାହିଁ, ଦୁଃଖ ବିନା ସେ ସୁଖ ଅର୍ଥେ ଗୋବିନ୍ଦ, ପ୍ରାଣୀ ଭ୍ରମଇ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାଞ୍ଛିତେ ଦୁଃଖ ଭୁଞ୍ଜେ ନିତ୍ୟେ ଗୋବିନ୍ଦ, ସୁଖେ ବଞ୍ଚଇ ଅବାଞ୍ଛିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ଅମୃତମୟୀ କଥା ରସକୁ ଆମେ ପାନ କରୁଥିବା, ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ।
ଜୟ।
ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।